ଚଳିତ ମାସ 28 ମାର୍ଚ୍ଚ 2023ରୁ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ରାଜସ୍ଥାନର କୋଟା ୟୁନିଭର୍ସିଟି ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସରେ 36ତମ ସବ୍-ଜୁନିଅର ଟାଇକଣ୍ଡୋ କିରୋଗି ଓ 10ତମ ସବ-ଜୁନିଅର ଟାଇକଣ୍ଡୋ ପୁମସେ ପ୍ରତିଯୋଗିତା ଓ 10ତମ କ୍ୟାଡେଟ୍ କିରୋଗି ଓ ପୁଁସି ଟାଇକଣ୍ଡୋ ପ୍ରତିଯୋଗିତା ଆୟୋଜିତ ହେବାକୁ ଯାଉଅଛି। ଏହି ଜାତୀୟ ଟାଇକଣ୍ଡୋ ପ୍ରତିଯୋଗିତାରେ ପୁରୀରୁ 16 ଜଣ କ୍ରୀଡାବିତ୍ ଅଂଶଗ୍ରହଣ କରୁଛନ୍ତି। ଏହି କ୍ରୀଡାବିତ୍ମାନଙ୍କ ମଧ୍ୟରୁ ପୁରୀ ଜିଲ୍ଲାର ବାଳିକା ବିଭାଗରୁ ଅପର୍ଣ୍ଣା ସାହୁ, ଡି ସୁଜାତା ରେଡ୍ଡି, ଲକ୍ଷ୍ମୀପ୍ରିୟା ମୁଣ୍ଡା, ଡି ଅର୍ପିତା ରେଡ୍ଡି, ଦିବ୍ୟା ସାହୁ, ଅନନ୍ୟା ପ୍ରିୟଦର୍ଶୀ, ମୀରାମ୍ବିକା ସାହୁ, ଐଶ୍ୱର୍ଯ୍ୟା ନାୟକ, ଓମଶ୍ରୀ ଜେନା ଓ ସ୍ମୃତିରେଖା ନାୟକ। ସେହିପରି ବାଳକ ବିଭାଗରୁ ପ୍ରତୀକ ବେହେରା, ପ୍ରିୟାଂଶୁ ସ୍ୱାଇଁ, ଶୁଭମ ମହାପାତ୍ର, ସାଇଜିତ ମହାନ୍ତି, ଜ୍ୟୋତିପ୍ରକାଶ ମଲ୍ଲିକ ଓ ସୌମ୍ୟ ରଞ୍ଜନ କାଣ୍ଟି। ଟିମ୍ କୋଚ୍ ଭାବେ ବିଶ୍ୱନାଥ ନାୟକ, ମିଥୁନ କୁମାର ସାହୁ, ପ୍ରଶାନ୍ତ କୁମାର ପତ୍ର, ଦୀପକ କୁମାର ପ୍ରଧାନ ଓ ସଂଯୁକ୍ତା ବରାଳ ମନୋନୀତ ହୋଇ ଟିମ୍ ସହ ଯାଉଛନ୍ତି। ଚଳିତ ମାସ ମାର୍ଚ୍ଚ 11 ଓ 12 ତାରିଖରେ ପୁରୀ ରେଲୱେ ଇଣ୍ଡୋର ହଲ୍ରେ ଓଟିଏ ଆନୁକୂଲ୍ୟରେ ଯେଉଁ ରାଜ୍ୟସ୍ତରୀୟ ଟାଇକଣ୍ଡୋ ପ୍ରତିଯୋଗିତା ଆୟୋଜିତ ହୋଇଥିଲା, ସେଥିରେ ଏହି କ୍ରୀଡ଼ାବିତ୍ମାନେ ନିଜ ନିଜ ବର୍ଗରେ ଦୁଃସାହସିକ କ୍ରୀଡ଼ା ପ୍ରଦର୍ଶନ କରି ସ୍ୱର୍ଣ୍ଣପଦକ ହାସଲ କରିଥିଲେ। ଶେଷରେ ଏହି କ୍ରୀଡ଼ାବିତ୍ମାନଙ୍କୁ ପୁରୀ ଜିଲ୍ଲା ଟାଇକଣ୍ଡୋ ସଂଘର ସାଧାରଣ ସମ୍ପାଦକ ଶ୍ରୀ ମନମୋହନ ଭଞ୍ଜ ଉତ୍ସାହିତ ଓ କୃତଜ୍ଞତା ଜ୍ଞାପନ କରିବା ସହ ଜାତୀୟ ସ୍ତରରେ ସମସ୍ତଙ୍କୁ ଉଚ୍ଚସ୍ତରୀୟ କ୍ରୀଡ଼ା ପ୍ରଦର୍ଶନ କରି ନିଜ ରାଜ୍ୟ ପାଇଁ ପଦକ ଜିତିବା ପାଇଁ ଆଶୀର୍ବାଦ ପ୍ରଦାନ କରିଥିଲେ।
ପୁରୀରୁ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପୁରୀ ରେଲୱେ ଷ୍ଟେସନରେ ଆସିଛୁ ଯେ ପୁରୀରେ ଯେଉଁ ଟାଇକଣ୍ଡ ଶିକ୍ଷା ପ୍ରାପ୍ତ କରୁଛନ୍ତି ପିଲାମାନେ, ସେମାନେ ଆଜି ଯାଉଛନ୍ତି ବାହାରକୁ ଖେଳିବା ପାଇଁ। ତ ଆସନ୍ତୁ ଆମେ ତାଙ୍କ କୋଚଙ୍କ ସହିତ କଥା ହେଇଯିବା। ଆଜ୍ଞା, ଆପଣଙ୍କ ପରିଚୟ? ଆଜ୍ଞା।
ମୋ ନାଁ ବିଶ୍ୱନାଥ ନାୟକ, ମୁଁ ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀ ପୁରୀର କୋଚ୍ ଅଛି।
ଆମ ସହିତ ଅଛନ୍ତି ବୁଦ୍ଧିଷ୍ଟ ଟାଇକଣ୍ଡର କୋଚ୍ ବିଶ୍ୱନାଥ ବାବୁ। ତ ଆଜି ପିଲାମାନେ କୁଆଡ଼େ ଟ୍ରେନରେ ସଫର କରୁଛନ୍ତି?
ଇଏ 36ତମ ଆମର ଜାତୀୟ ସ୍ତରର କୋଟାରେ ଯେଉଁଟାକି ହେଉଛି ଆମର ଟାଇକୋଣ୍ଡୋର କିରୋଗି ଆଣ୍ଡ ପୁମସି ଦୁଇଟା ଇଭେଣ୍ଟରେ ପିଲାମାନେ ଆମର ଏଠି 16 ଜଣ ପିଲା ମନୋନୀତ ହେଇଛନ୍ତି। ସେଠି ଯିବେ, ସେମାନଙ୍କର 28, 29, 30, 31, ଏଇ ଯେଉଁ 4 ଦିନ ସେମାନଙ୍କର ସେଠି ଜାତୀୟ ସ୍ତର ନ୍ୟାସନାଲ୍ ଲେବୁଲରେ ସେମାନଙ୍କର ପାର୍ଟିସିପେଟ୍ କରିବେ। ଆଉ ଭଗବାନଙ୍କର ଆଶୀର୍ବାଦ ଥାଉ, ପ୍ୟାରେଣ୍ଟସ୍ ମାନଙ୍କର ଆଶୀର୍ବାଦ ଥାଉ, ସେମାନେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିବେ ଆଉ ଓଡ଼ିଶା ପାଇଁ ଗୌରବ ଆଉ ପଦକ ହାସଲ କରିବେ।
ଆପଣ ଦେଖନ୍ତୁ, ଶୁଣିଲେ ବିଶ୍ୱନାଥ ବାବୁ କହିଲେ ଯେ ରାଜସ୍ଥାନର କୋଟାକୁ ପିଲାମାନେ ଖେଳିବାକୁ ଯାଉଛନ୍ତି। କେଡ଼େ ଦେଖନ୍ତୁ, କେଡ଼େ କୁନି କୁନି ପିଲା ଆମର ଯାଉଛନ୍ତି ଘର ଛାଡ଼ିକିରି, ବାପା ମାଆଙ୍କୁ ଛାଡ଼ିକିରି ଆଜି କୋଚଙ୍କ ସହିତ ରାଜସ୍ଥାନ ଯାଉଛନ୍ତି ଖେଳିବା ପାଇଁ। ତ ଆସନ୍ତୁ, ଆମ ସହିତ ଅଛନ୍ତି। ଆପଣଙ୍କ ପରିଚୟ?
ସାଇକୃଷ୍ଣ ସ୍ୱାଇଁ।
କୋଉଠି ଟାଇକଣ୍ଡ ଶିଖୁଛନ୍ତି?
Buddhist taekwondo academy.
ଆପଣ ଯୋଉ ଯାଉଛନ୍ତି ରାଜସ୍ଥାନ, ଆପଣ କେମିତି ଲାଗୁଛି, କି ଭଳି ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ବହୁତ।
ଆମ ସହିତ ଜଣେ କୁନି ଝିଅ ଅଛନ୍ତି, ଆମେ ଆସନ୍ତୁ ତାଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ?
ଅର୍ପିତା ରେଡ୍ଡି।
କୋଉ ରେଞ୍ଜରେ ଯାଉଛନ୍ତି ଆପଣ ଟୁର୍ଣ୍ଣାମେଣ୍ଟ?
Buddhist taekwondo academy.
କୋଉ ବର୍ଗରେ ଖେଳିବେ?
କିରୋଗି।
ଆମ ସହିତ ଏଠି ବି ଅଛନ୍ତି ଜଣେ ଝିଅ, ଆସନ୍ତୁ ତାଙ୍କ ସହିତ କଥା ହେଇଯିବା। ଆପଣଙ୍କ ପରିଚୟ?
ଅନନ୍ୟା ପ୍ରିୟଦର୍ଶିନୀ।
ଏ ଯୋଉ ଯାଉଛନ୍ତି ଆପଣ ବାହାରକୁ, କିଭଳି ଲାଗୁଛି ଆପଣଙ୍କୁ?
Proud feel.
ଆଜି ପ୍ରଥମ ଥର ଯାଉଛନ୍ତି ନା ଆଗରୁ ଯାଇଛନ୍ତି?
ପ୍ରଥମ ଥର।
ଆପଣମାନେ ଶୁଣିଲେ ଯେ କୁନି କୁନି ପିଲା ଗୁଡ଼ାକ ଯୋଉ ଯାଉଛନ୍ତି ଖେଳିବା ପାଇଁ ଉତ୍ତରପ୍ରଦେଶର, ତ ତାଙ୍କ ପରିବାର ସଦସ୍ୟ ଆମ ସହିତ ଅଛନ୍ତି, ତାଙ୍କ ପରିବାର ସଦସ୍ୟ ଅଛନ୍ତି, ଆମେ ଆସନ୍ତୁ ତାଙ୍କଠୁ ବୁଝୁନା।
ରଶ୍ମି ଭାଇ, ରଶ୍ମି ଭାଇ।
ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ଗୋଟେ ପିଲାର ଫାଦର, ମୁଁ ମୀରାମ୍ବିକା ସାହୁ। ସେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନ୍ୟାସନାଲ୍ ଖେଳିବା ପାଇଁ ଯାଉଛି ରାଜସ୍ଥାନ କୋଟା। ବହୁତ ଉତ୍ସାହିତ ଅଛି, ତା ସହିତ ବି ଟିକେ ମନ କଷ୍ଟ ଲାଗୁଛି ଛାଡ଼ିକି ସେ ଏତେ ବାଟ ଯାଉଛି। ଆଉ
ନା, ଏତେ ବାଟ ଯାଉଛି ଛୋଟ ଛୁଆଟେ, ତ ଆପଣ ପରିବାର ନ ଯାଇ ଯେତେବେଳେ ଟିମ୍ ସହିତ ଛାଡୁଛନ୍ତି, ଟିମ୍ର କୋଉ ଭଳିଆ ବ୍ୟବସ୍ଥା ଅଛି?
ତାଙ୍କର ଗୁରୁ ଏବଂ ଅନ୍ୟାନ୍ୟ କୋଚ୍ମାନଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ରହିଛି, ସେମାନେ ତାଙ୍କୁ ସଠିକ୍ ଭାବେ ତାଙ୍କୁ ଦାୟିତ୍ୱର ସହିତ ନେଇକି ଫେରିବେ ଏବଂ ତାଙ୍କୁ ଶୁଭକାମନା ମଧ୍ୟ ଜଣାଉଛି, ସେମାନେ ନିଶ୍ଚୟ ଉତ୍ତୀର୍ଣ୍ଣ ହେଇକି ଆସନ୍ତୁ।
ଆପଣ ଦେଖିଲେ ଯେ ରାଜସ୍ଥାନ କୋଟାକୁ ପିଲାମାନେ ଯେଉଁ ଯାଉଛନ୍ତି ଖେଳିବାକୁ, କେତେ ଛୋଟ ଛୋଟ ପିଲା, ତାଙ୍କ ବାପା ମା ମାନେ ଏଭଳି ଟିମ୍ ଉପରେ ଭରସା କରି ଛାଡ଼ୁଛନ୍ତି। ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରେ କି ଆମର ଏ ଟିମ୍ ସକ୍ସେସ୍ ହୋଇ ପୁରୀକୁ ଆସୁ। ପୁରୀରୁ ବୁଦ୍ଧିଷ୍ଟ ଟାଇକଣ୍ଡ ତରଫରୁ ଯେଉଁ ପିଲାମାନେ ଆଜି ଯାଉଛନ୍ତି ରାଜସ୍ଥାନର କୋଟାକୁ ଖେଳିବା ପାଇଁ, ତ ତାଙ୍କର ମା ମାନେ, ଯେଉଁ ଛୋଟ ଛୋଟ ପିଲାମାନେ ଯାଇଛନ୍ତି, ତାଙ୍କର ମା ଆମ ସହିତ ଅଛନ୍ତି କେଉଁ କିଛି ପିଲାଙ୍କର, ତ ଆମେ ତାଙ୍କୁ ବୁଝି ନେବା। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ। ମୁଁ
ଆଜ୍ଞା ନମସ୍କାର।
ପରିଚୟ?
ଯେଉଁ ଲକ୍ଷ୍ମୀପ୍ରିୟାର ମାମା ମୁଁ କହୁଥିଲି।
ଲକ୍ଷ୍ମୀପ୍ରିୟାଙ୍କ ବୟସ କେତେ ହବ?
12 ବର୍ଷ ସାର୍।
ମାତ୍ର 12 ବର୍ଷର ବୟସର ଗୋଟେ ଝିଅକୁ ଆପଣ ଆଜି ରାଜସ୍ଥାନ ଭଳି ଜାଗାକୁ କୋଟାକୁ ଛାଡୁଛନ୍ତି ଯୋଉ ଟିମ୍ର ଭରସାରେ।
ଆଜ୍ଞା ସାର୍।
ଏଇଟା ପ୍ରଥମ ଥର ନା ଆଗରୁ ଛାଡ଼ିଛି?
ନାଇଁ ସାର୍, ଏଇଟା ଏଇ ପୁରୀ ଭିତରେ ଖେଳିଛନ୍ତି, କିନ୍ତୁ ଏଇଟା ପ୍ରଥମ ଥର ବାହାରକୁ ଆମେ ଛାଡ଼ୁଛୁ ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛନ୍ତି।
ଯଦି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି, ଆପଣ କେଉଁ ଭରସା ନେଇ ଛାଡ଼ୁଛନ୍ତି ସେମାନଙ୍କୁ?
ସାର୍, ବହୁତ ଭରସାରେ, ଯେଉଁ ସାର୍ଙ୍କ ଭରସାରେ ଆମେ ଛାଡ଼ୁଛୁ କି ମେଡ଼ାଲ ସେଇଟା ହାସଲ କରିଛନ୍ତି ବୋଲି ଆମେ ଛାଡ଼ୁଛୁ। ଆଉ ଏବେ ବି ଜିତିକି ଆସିବା ପାଇଁ ଆମେ ଆଶା କରୁଛୁ। ଆଜ୍ଞା ସାର୍, ମୁଁ ଏତିକି କହିବି।
ଟିମ୍ର ଭରସାରେ, ବୁଦ୍ଧିଷ୍ଟ ଟିମ୍ର ଭରସାରେ ସେମାନେ ତାଙ୍କ ପିଲାଙ୍କୁ ଛାଡ଼ିଛନ୍ତି ଏବଂ ପିଲାମାନେ ଜିତିକିରି ଆସିବେ ବୋଲି ପୂର୍ଣ୍ଣ ଭରସା ରଖିଛନ୍ତି। ଆମ ସହିତ ଆଉ ଜଣେ ମା ଅଛନ୍ତି, ଆମେ ଆସନ୍ତୁ ତାଙ୍କ ପରିଚୟ। ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ସାବିତ୍ରୀ ରେଡ଼୍ଡି, ପୁରୀର ବାସୀ। ଆଉ ମୋର ଦୁଇଟା ଝିଅ ଯାଉଛନ୍ତି, ଗୋଟେ 12 ବର୍ଷର, ଗୋଟେ 10 ବର୍ଷର। ଆଉ ମୁଁ ଏତିକି ଅନୁରୋଧ କରୁଛି ଯେ ସାର୍ଙ୍କର ଭରସା ରଖି ଆମେ ବାହାରକୁ ଛାଡ଼ୁଛୁ, କାରଣ ଫାର୍ଷ୍ଟ ଟାଇମ୍ ଝିଅମାନେ ଯାଉଛନ୍ତି। ଯେବେ ବି ଖେଳ ହୁଏ, ପୁରୀରେ ହିଁ ଖେଳ ହୁଏ, ଆମେ କିଛି ଅସୁବିଧା ନଥାଏ। ବାହାରୁ ଯାଉଛନ୍ତି ତ ଫାର୍ଷ୍ଟ ଟାଇମ୍ ଟିକେ ଇଏ ଲାଗୁଛି ଆଉ। ଧନ୍ୟବାଦ।
ଆଜିକା ଦିନରେ ଝିଅମାନଙ୍କୁ ବାହାରକୁ ଛାଡ଼ିବା ବହୁତ କଷ୍ଟ, କିନ୍ତୁ ଆପଣ 8 ବର୍ଷର 12 ବର୍ଷ ଝିଅକୁ ଯେଉଁ ଟିମ୍ର ଭରସା ଛାଡ଼ିଛନ୍ତି, ସେ ଟିମ୍ର ସେତିକି ଆପଣ ଜାଣିଛନ୍ତି ବୋଲି ଛାଡ଼ୁଛନ୍ତି। ତ ଆଗକୁ ଆପଣମାନଙ୍କର ପିଲାମାନେ କିଭଳି ସଫଳତା ନେଇକି ଆସିବେ କୁହନ୍ତୁ?
ଆଜ୍ଞା, ପ୍ରଥମ ଥର ପାଇଁ ତ ବାହାରକୁ ଯାଉଛନ୍ତି। ଏଇଥିରୁ ଯଦି ସେମାନେ ଉତ୍ତୀର୍ଣ୍ଣ ହେବେ, ତାହେଲେ ସାର୍ଙ୍କ ଭରସାରେ ଆମେ ଆଗକୁ ବି ଛାଡ଼ିପାରିବୁ। ଝିଅ କ'ଣ, ପୁଅ କ'ଣ, ସବୁ ସମାନ ଭାଇ। ଆଉ ଆମେ ଝିଅମାନଙ୍କୁ ଆଗେଇବାନି କ'ଣ, ସେମାନେ ପଛୁଆ କରିଦେବେ, ତାଙ୍କର ମନଟା ଟିକେ ଇଏ ହେଇଯିବ ନା, ଦୁଃଖ କରିବେ ନା। ସାର୍ଙ୍କ ଭରସାରେ ଆମେ ବାହାରକୁ ଛାଡ଼ୁଛୁ।
ବୁଦ୍ଧିଷ୍ଟ ଟିମ୍ର ସାର୍ଙ୍କ ଭରସାରେ ଆଜି ପିଲାମାନଙ୍କୁ ଛଡ଼ାଯାଉଛି, ଘରର ଗାର୍ଡ଼ିଆନ୍ ମାନେ କହିଲେ। ଆମ ସହିତ ଆହୁରି ବି କିଛି ଗାର୍ଡ଼ିଆନ୍ ଅଛନ୍ତି। ଆଜ୍ଞା, ଆପଣ ପରିଚୟ? ଆଜ୍ଞା।
ମୁଁ ବନମାଳ ରେଡ଼୍ଡି। ଦୁଇଟା ଝିଅ ଯାଉଛନ୍ତି, ସୁଜାତା, ଅର୍ପିତା। ଆଜ୍ଞା, ଫାର୍ଷ୍ଟ ଟାଇମ୍ ଯାଉଥିବାରୁ ନର୍ଭସ୍ ଲାଗୁଛି, କିନ୍ତୁ ମୁଁ ବାହାରକୁ
ଆପଣ ପିଲାମାନେ ଟାଇକଣ୍ଡରେ କିଭଳି ସବୁ କରିପାରୁଛନ୍ତି? ଆପଣ କ'ଣ ଭରସା ରଖିଛନ୍ତି ଯେ ପିଲାମାନେ ପାରିବେ?
ଷ୍ଟେଟ୍ରେ ତ ଗୋଲ୍ଡ ମେଡ଼ାଲ୍ ପାଇଲେ ବୋଲି ଆମକୁ ସାର୍ ଉତ୍ସାହ କଲେ ଯେ ଯାଆନ୍ତୁ ଫାର୍ଷ୍ଟ ଟାଇମ୍। କିନ୍ତୁ ଆମକୁ ଟିକେ ଯାହାହେଲେ ମଧ୍ୟ ଟିକେ ଦୁଃଖ ଲାଗୁଛି, କାହିଁକିନା ଏତେ ଦୂର ନା, ସେ ରାଜସ୍ଥାନ ଭଳିଆ ସହର, ଏତେ ଦୂର ବିନା ପ୍ୟାରେଣ୍ଟସରେ ଯାଉଛୁ, ତ ସେଥିପାଇଁ ନର୍ଭସ୍ ଲାଗୁଛି। କିନ୍ତୁ ସାର୍ଙ୍କ ଉପରେ ଭରସା ଅଛି, ସେଥିପାଇଁ ଯିବା ପାଇଁ ଆମେ ଇଏ ପରମିସନ୍ ଦେଇଛୁ ଆଉ ଯିବେ ସାର୍ କରିବେ।
ଆପଣ ଶୁଣିଲେ, ଭାଇ କହିଲେ ଯେ ଛୋଟ ପିଲାରୁ ଏମାନେ ଗୋଲ୍ଡ ମେଡ଼ାଲ ପାଇଛନ୍ତି ବୋଲି ତାଙ୍କୁ ଆଜି ତାଙ୍କର ଶିକ୍ଷାନୁଷ୍ଠାନ ସେମାନଙ୍କୁ ବାହାରକୁ ଛାଡ଼ିବା ପାଇଁ ଚେଷ୍ଟା କରିଛି। ପୁରୀରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ରଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।